ସମୁଦ୍ରର ଲୁଣିଆ ପାଣିରେ ମିଶୁଛି ନଦୀର ମିଠା ଜଳ। ବାତ୍ୟା ଜବାଦ ପରେ ଋଷିକୁଲ୍ୟାରେ ବନ୍ୟାଜଳ ବଙ୍ଗୋପସାଗରରେ ମିଶିଛି। ନଦୀ ଓ ସମୁଦ୍ର ପାଣିର ଦୁଇ ରଙ୍ଗ ବେଶ୍ ଆକର୍ଷଣୀୟ ହୋଇଛି। ବାତ୍ୟା ଜବାଦ ପରେ ଗଞ୍ଜାମ ମୁହାଣରେ ବଙ୍ଗୋପସାଗରରେ ଋଷିକୁଲ୍ୟା ନଦୀ ମିଶିବାର ଦୃଶ୍ୟ ବେଶ୍ ରୋମାଞ୍ଚକର ହୋଇଛି। ସମୁଦ୍ରର ନୀଳ ପାଣିରେ ଋଷିକୁଲ୍ୟା ନଦୀର ଜଳ ମିଶିବା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଏହି ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ପ୍ରକୃତିର ନିଆରା ସୌନ୍ଦର୍ଯ୍ୟ ଦେଖିବାର ସୁଯୋଗ ମିଳିଛି। ବ୍ରହ୍ମପୁର ଡିଏଫ୍ଓ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଦୃଶ୍ୟକୁ ଅପଲୋଡ କରିଛନ୍ତି। ସମୁଦ୍ରର ଲୁଣିଆ ପାଣିରେ ମିଶୁଛି ନଦୀର ମିଠା ଜଳ। ବାତ୍ୟା ଜବାଦ ପରେ ଋଷିକୁଲ୍ୟାରେ ବନ୍ୟାଜଳ ବଙ୍ଗୋପସାଗରରେ ମିଶିଛି। ନଦୀ ଓ ସମୁଦ୍ର ପାଣିର ଦୁଇ ରଙ୍ଗ ବେଶ୍ ଆକର୍ଷଣୀୟ ହୋଇଛି। ବାତ୍ୟା ଜବାଦ ପରେ ଗଞ୍ଜାମ ମୁହାଣରେ ବଙ୍ଗୋପସାଗରରେ ଋଷିକୁଲ୍ୟା ନଦୀ ମିଶିବାର ଦୃଶ୍ୟ ବେଶ୍ ରୋମାଞ୍ଚକର ହୋଇଛି। ସମୁଦ୍ରର ନୀଳ ପାଣିରେ ଋଷିକୁଲ୍ୟା ନଦୀର ଜଳ ମିଶିବା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଏହି ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ପ୍ରକୃତିର ନିଆରା ସୌନ୍ଦର୍ଯ୍ୟ ଦେଖିବାର ସୁଯୋଗ ମିଳିଛି। ବ୍ରହ୍ମପୁର ଡିଏଫ୍ଓ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଦୃଶ୍ୟକୁ ଅପଲୋଡ କରିଛନ୍ତି।